ଟ୍ରେନ୍ ଭିତରକେ ଯିବା ହେଲା, କେନ୍ ଟ୍ରେନ୍ ଲାଗିଛି ଏବେ ତୁମମାନଙ୍କୁ କହିଦେବି। ତ ଏବେ ଯାଉଁ ଗାଇସ୍, ମା ଟ୍ରେନ୍ ଭିତରକେ। Oh my God. କେନ୍କି ଯିବ? ବାବୁରେ, ସତେ ମାଇକିନା ମାନକେ ପୁରା ହଇରାଣ ହେବାକେ ପଡ଼ଲା, ମାନେ ରେଲୱେ ଷ୍ଟେସନରୁ ସେମାନେ ଚାଲି ଚାଲି ଏବେ ସିଧା ବୌଦ୍ଧକେ ଯାଉଛନ୍। ଦେଖ, ଏନେ ଅଟୋର ବି ସୁବିଧା ନାଇଁନ ଟୋଟାଲି, କି ଅଲଗା କୌଣସି ବସ୍ର ତ ଟୋଟାଲି ସୁବିଧା ଏବେ ନାଇଁ ହେଇପାରେ। ଆର୍ ଗୋଟେ ବଲାଙ୍ଗୀର ସେମାନେ ଆସିଥିଲେ, ଯେନ୍ଟାକି ଟ୍ରାଭେଲ୍ କରିଥିଲେ, ବୌଦ୍ଧରୁ ଟ୍ରାଭେଲ୍ କରିଥିଲେ ବଲାଙ୍ଗୀର, କିନ୍ତୁ ବଲାଙ୍ଗୀରରୁ ବୌଦ୍ଧ ଯିବେ। ବୌଦ୍ଧ ଷ୍ଟେସନକୁ ଆସିଲେ, କିନ୍ତୁ ଇନୁ ଅଟୋ ନାଇଁ ମିଳିଲା କାହାକେ, ସେମାନେ ଚାଲି ଚାଲି ଏବେ 2 କିଲୋମିଟର ଯାଉଛନ୍ତି। ଦେଖ, ସିଆଡ଼େ ଗଲେ ଆମର ସରସରା ଲେଭେଲ୍ କ୍ରସିଂ ପଡ଼ବା, ହେନକି ଗଲା ପରେ ଯାଇକି ସେମାନଙ୍କୁ ଅଟୋ ଆଉ ବସ୍ ମିଳିଯିବା। ଯିମା ଷ୍ଟେସନ ଆଡ଼େ, କେନ୍ତି କାଣା ସୁବିଧା ହେଇଛେ ଦେଖମା ଲୋକମାନଙ୍କ ଲାଗି। ଅଟୋଟା ଏବକା ଆଇଲା, ଆର୍ ଏନେ ଗୋଟେ ଛୋଟିଆ ଦୁକାନଟେ ଅଛି, ତମେ ଯଦି ଭୋକ କଲେ ଏନୁ କିଣିକି ଖାଇପାରିବ। ଦେଖଲ, ଅଟୋଟା କେନ୍ତା ପଛରେ ଏବେକା ଅଛି, ମାନେ ଯେତେବେଳେ ଅର୍ଜେଣ୍ଟ ଦରକାର ସେତେବେଳେ ଅଟୋ ନାଇଁ ଆସେ, ଆଉ ଯେତେବେଳେ କେହି ମାନେ ଟ୍ରାଭେଲ୍ ନାଇଁ କରନ୍ ସେତେବେଳେ ହେଇକି ଅଟୋ ଆସୁଛି। ଏଇଟା ବହୁତ ଗୋଟେ ଖରାପ କଥା ଏଇଟା। ଗାଇସ୍, ଇଏ ହଉଛି ପାର୍କିଂ ଏରିଆ, ରେଲୱେ ଷ୍ଟେସନ ସାମ୍ନାରେ ଅଛେ। ଆଉ ଏନେ ରାତି ଲାଗି ବହୁତ ବଢ଼ିଆ ଲାଇଟ୍ ବି ର ସିଷ୍ଟମ୍ ହେଇଛେ। ଦେଖ, ପାଖାପାଖି ଛଅଟା ଲାଇଟ୍ ଲାଗିଛେ। ଆଉ ଏପଟେ ଗାର୍ଡେନ ଲେଖା ବନା ହେଇଛେ ଦୁଇ ସାଇଡ୍ରେ, ବହୁତ ସୁନ୍ଦର ଦେଖା ବି ଯାଉଛେ। ଆଉ ଏନେ ଷ୍ଟେସନ ଅଛି, ଷ୍ଟେସନ ପାଖକୁ ଯିବା। ଭାଇମାନେ ଦେଖ, ଏବେ ଅଟୋ ଆସିଛି, ଦେଖିଲ। ବାପରେ, ଯେତେବେଳେ ଦରକାର ଅଟୋ ସେତେବେଳେ ନାଇଁ ଆସେ। ଆଉ ମୁଇଁ ଏବେ ଷ୍ଟେସନ ଅଛି, ଏବେ ବହୁତ ଲୋକ ଏନେ ଟ୍ରାଭେଲ୍ କରିବେ, କିଏ ପୁରୁଣାକଟକ ଯିବା ତ କିଏ ସମ୍ବଲପୁର, ଆଉ କିଏ କିଏ ଭୁବନେଶ୍ୱର ଯିବା। ଏବେ ଯାଉଁ ଯିମା, କେତେ ଲୋକ ଆଜି ଗହଳି ହେଇଛନ୍ତି। ଆଜି ତ ମଙ୍ଗଳବାରଟା, ଯେନ୍ଟାକି ଏବେ କେ ଗୋଟେ ଆମର ୱିକଲି ଟ୍ରେନ୍ ଅଛି ସମ୍ବଲପୁର ଲାଗି। ଯିମା ଦେଖମା ଏଇ ଷ୍ଟେସନକେ ଯାଇକରି। ଦେଖ, ଏପଟେ ଆହୁରି ଗୋଟେ ପାର୍କିଂ ଏରିଆ ଅଛି, ଯେନ୍ଟାକି ଷ୍ଟେସନ ପୁରା ଫ୍ରଣ୍ଟରେ। ସେପଟେ ଗୋଟେ ଲାଇଟ୍ ଜଳୁଛି, ସେପଟେ ବି ଅଛି ପାର୍କିଂ ଏରିଆ, ଆଉ ଏପଟେ ଲାଇଟ୍ ତଳେ ବି ପାର୍କିଂ ଏରିଆ, ଆଉ ଏପଟେ ଷ୍ଟେସନ। ଆର୍ ଗୋଟେ କଥା, ଏପଟେ ଯେନ୍ ବିଲ୍ଡିଂ ହେଇଛି ନି, ଏପଟେ ବି ଲାଇଟ୍ ଚାଲିଛି, ତାର ତଳେ ବି ପାର୍କିଂ କରାଯିବା, କିନ୍ତୁ ଏଇଟା କାମ ଚାଲିଛି ଏବେକା। ଭାଇ, ମୁଇଁ ଷ୍ଟେସନ ସାମ୍ନାରେ ପଡ଼ିଛି, କିନ୍ତୁ ଇ ଜାଗାରେ ନାଇଁ ଏଇଠି ବହୁତ ବଢ଼ିଆ। ଦେଖ, ଗଛର ଏଇଟା ପୁରା ଗାର୍ଡେନ, ପୁରା ପାର୍କ ଭଳିଆ କରାହେଇଛି ନାଇଁ। ଆର୍ ଏପଟେ ଗାଡ଼ି ରଖବାର୍ ଲାଗି ଜାଗା ଏଇଟା। ଏବେ ଯିମା ଗାଇସ୍, ଚାଲ ଷ୍ଟେସନ ଭିତରକେ ଚାଲ। ଭିତରକୁ ଯିବାର ଆଗରୁ ଏଇଟା ଦେଖ, ଷ୍ଟେସନ ପରିସରରେ ପାନ ଛେପ ପକାନ୍ତୁ ନାହିଁ। ଦେଖମା କେତେ ସଫା ହେଇଛି ଆଜି ଷ୍ଟେସନଟା ଯେ। ଏପଟେ ଦେଖ ପାଉଛ ଏଇଟା। ସୋ ଗାଇସ୍, ଏବେ ଭିତରକୁ ଯିବା ଆମେ, ଚାଲ। ଆମର ଏପଟେ ଦେଖ, ରେଲୱେ କେନ୍ ଟ୍ରେନ୍ କେତେ ଟାଇମ୍ରେ ଅଛି, ସବୁ ଏଠି ଚାର୍ଟ ମରା ହେଇଛି। ଆଉ ଏପଟେ ତମେ ଟିକେଟ୍ କାଟି ପାରିବ ଗୋଟେ। ଏବେ ଯିମା ଟିକେଟ୍ କାଉଣ୍ଟର ସହିତ ଆମର ସାଙ୍ଗମାନେ ବି ଆସିଲେନ, ଦେଖି ଏମାନେ ରହୁଛନ୍ତି, କାମ କରୁଛନ୍ତି। ଚାଲ। ୱାଓ। ତାହେଲେ ଏପଟେ ଘଣ୍ଟା ବି ଲାଗିଛି। ତ ଏପଟେ ଦେଖ। ପପୁ, କେତେବେଳେ ଆଇଲ? ସେମାନେ କାଁ ଗଲେ? ଶରଣ ଯାଇଲୁ? ଏବେ ଗାଇସ୍, ଯିବା ଦେଖ, ଟ୍ରେନ୍ ଭିତରକେ ଯିବା ହେଲା। କେନ୍ ଟ୍ରେନ୍ ଲାଗିଛି ଏବେ ତୁମମାନଙ୍କୁ କହିଦେବି, ଆଉ ତା ସହିତ କେତେ ଟାଇମ୍ରେ ଯିବା ବି କହିଦେବି। ଆଉ ଏବେ ଦେଖ, ଏପଟେ ଟ୍ରେନ୍ ଲାଗିଛେ, ଯେନ୍ଟାକି ସମ୍ବଲପୁର ଯିବା। ତ ଚାଲ, ଏବେ ଟ୍ରେନ୍ ପାଖକେ ଯିମା। ଓକେ, ତ ଚାଲ। ଦେଖ, ସମ୍ବଲପୁର ଭୁବନେଶ୍ୱର ଏକ୍ସପ୍ରେସ୍ ନେଉ ଏନ୍ଟାକି ଭିତରକୁ ଯିବା ଚାଲ। ଏବେ ଯାଉଁ ଗାଇସ୍, ମା ଟ୍ରେନ୍ ଭିତରକେ। Oh my God. କେନ୍କି ଯିବ? ବାବୁରେ, ସତେ ବସିଯାଅ।
ବସିଯାଅ।
ହଁ। ନାଇଁ ରହୁଛୁ କାଣା?
ନା।
ଆରେ ବୁଲି। କେନେ ଗାଁ? ତେତଲେଙ୍ଗା।
ଗାଡ଼ି କାଇଲେ କାଢ଼ କେନ୍ ଦେଖ।
ସବୁ ଏଇଟା ବୁଲୁଛ। ହାଏ। ତ ଆଉ ଗୋଟେ କଥା ଦେଖ।
ଗାଡ଼ି କାଢ଼ ଦେଖ ବୋଲଛି।
ପୁରା ଧୀରେ ପାଣି ଆଉଛି ଏପଟେ। ଏବେ ଚାଲ ଆଗର ବଗି। ଆରେ ଏପଟେ ଗୋଟେ କଥା ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେବି, ଯେମିତିକି ଏପଟେ ଦେଖ, କେତେ ଲୋକ ୱେଟ୍ କରିଛନ୍ତି, ଯେନ୍ଟାକି ଏମାନେ ଭୁବନେଶ୍ୱର ଯିବେ ଏବେକା। ଦେଖ, ଏଇ ଟ୍ରେନ୍ଟା ମୁଇଁ ଯେନ୍ ଅଛି, ଏଇ ଟ୍ରେନ୍ଟା ଇଏ ଯିବା ଭୁବନେଶ୍ୱର ବି। ଆର୍ ଇଏ ଲୋକମାନେ ଯିବେ ସମସ୍ତେ, ଏମାନେ ବି ଭୁବନେଶ୍ୱର। ସେପଟେ ଆଉ ଗୋଟେ ଟ୍ରେନ୍ ଆଇବା ଏଇଠି, ତ ସେ ଟ୍ରେନ୍ରେ ସେମାନେ ଯିବେ। କିନ୍ତୁ ଏଇ ଟ୍ରେନ୍ଟା ଯେନ୍ ଜାଗାରେ ଅଛି ମୁଇଁ, ଏଇ ଟ୍ରେନ୍ଟା ଟିକେ ଲେଟ୍ରେ ଛାଡ଼ବା। ଏ ଯେନ୍ ଟ୍ରେନ୍ଟା ପୁରୁଣା କଟକରୁ, ସେଟା ଏବେ ଆଗରୁ ଛାଡ଼ବା। ଆଉ ଏପଟେ ୱାଓ, ବହୁତ ବଢ଼ିଆ ଗାଇସ୍। ଗୋଟେ ସ୍ଲିପର, ସବୁ ସ୍ଲିପର କରିଛି ଦେଖ, ମିରର ଫିରର ବି ଲାଗିଛି। ଆଉ ଦେଖ, ଏନେ ମୋବାଇଲ ଚାର୍ଜିଂ ବି କରିପାରିବ। ୱାଓ, ଦେଖ ଗାଇସ୍। ସୋ ଏବେ ଏନେ ବସମା ଗାଇସ୍, ମଜା ଲାଗବା। ହାଏ ତ wow, it's just best. Okay. Okay guys, ଏବେକା କାଣା ଯାଉ ଯିମା ସାଡ଼େ। ଆର୍ କିଏ କିଏ ଅଛନ୍ ଆଜି ଭିତରେ ଦେଖମା ଚାଲ। ଏପଟେ ତ ସେମାନେ ଥିଲେ ଆମର ତେତଲାଙ୍ଗାର, ବୌଦ୍ଧ ଡିଷ୍ଟ୍ରିକ୍ଟର ସେମାନେ। ଏବେ ସାୟଦ ଟ୍ରେନ୍ ବଗି ମାନେ ସାୟଦ ଏବେ ଟ୍ରେନ୍ ଆଇବା ପୁରୁଣା କଟକରୁ ଏନ୍ତା ଲାଗୁଛେ। ତ ଏପଟେ ଆମେ କରି ଆଉ ଗୋଟେ କଥା, ସେପଟେ ଗୋଟେ ଛୋଟିଆ ମିରର ଲାଗିଥିଲା, ଏପଟେ ଦେଖ କେତେ ବଡ଼ ମିରର ଲାଗିଛେ, ଟିକେ ବଡ଼ ମିରର ଏଇଟା। ଏବେ ୱାଓ, ନେଇ ଆସେ ଗାଇସ୍, ଟ୍ରେନ୍ ନେଇ ଆସେ ପୁରୁଣା କଟକରୁ, ଟିକେ ଟାଇମ୍ ଲାଗ୍ବା ଲେଖା ଲାଗୁଛେ। ଆର୍ ଗୋଟେ କଥା, ଏଇ ଜାଗାରେ ରହିକି ଟିକେ ସବୁବେଳେ ଧ୍ୟାନ ଦେବ, କାହିଁ ଜାଣିଛ? ପଛ କବାଟଟା ଯେନ୍ ଅଛି ନି ଏଇଟା କେତେବେଳେ ଅଟୋମେଟିକ୍ ପଳେଇ ଆଉଛି ଦେଖ, ସେଥିଲାଗି। ଏବେ ସମସ୍ତେ ଅଛନ୍ତି ଆଜ୍ଞା, ସବୁ ଏବେ ସମ୍ବଲପୁର ଭୁବନେଶ୍ୱର ଯିବେ, ଆର୍ ଆମେ ଯିମା। ଚାଲ ଆଗକେ। ଗାଇସ୍, ଏବେ ନିକା ଟ୍ରେନ୍ ବାହାରି ପଡ଼ିଲାନ ଆମର ଲେଭେଲ୍ କ୍ରସିଂ ଆଡ଼େ। ଏନେ ସରସରା ଲେଭେଲ୍ କ୍ରସିଂରେ ଏବେ ଟ୍ରେନ୍ ଆଉଛେ ବର୍ତ୍ତମାନ କ୍ରସ୍ କରିକି ସିଧା ଷ୍ଟେସନକେ। ଓ ମାଇ ଗଡ୍, ପଳେଇ ଆଇଲ। ଆର୍ ନାଇଁ ବସ କା? ନାଇଁ ବସ ଆର୍?
ସରିଲା।
ସଇଲା।
କେତେ ବୁଲବା?
ସତେ କା? ଏବେ ଯାଉଛୁ ଆଗ ଆଡ଼େ, ଆଗ ଆଡ଼େ ଯିମା। ଭୁବନେଶ୍ୱର, ସମ୍ବଲପୁର, ବୌଦ୍ଧ, ଭୁବନେଶ୍ୱର ନୂଆ ଯେନ୍ଟାକି ଇଏ ୱିକଲି ବାଲା ଆମର ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛେ। ଆର୍ ଇନେ ଲୋକମାନଙ୍କର ପିଇବା ପାଣିର ସୁବିଧା ଦେଖ ଗାଇସ୍, ଏଇଟା ବର୍ତ୍ତମାନ ବାହାରୁନି ପାଣି। ଆର୍ ଏପଟେ ଦେଖ, ଏପଟେ ପୁରା ଧୀରେ ଗତିରେ ଆଉଛି ପାଣି, ଏତେ ବି ସ୍ପିଡ଼ ଆଉନି। ଲୋକ ପୁରା ଶୋଷେ ମରିଯିବେ। ଯେ ପାଣି ଯଦି କିଏ ଆସୁଛି ଧରିକି ନିଆ, ଆଜି ଯଦି କିଏ ଟ୍ରାଭେଲ୍ କରିବ ସମ୍ବଲପୁରରୁ ଭୁବନେଶ୍ୱର, ତ ପାଣି ଧରିକି ଆଇବାକୁ ପଡ଼ିବ ତମମାନକେ। ଆଜି ପାଣି ପୁରା ବନ୍ଦ ଅଛେ। ଏବେ ଟ୍ରେନ୍ ଆଉଛେ ସିଧା ପୁରୁଣା କଟକ ଯିବା ଲାଗି। ବଲାଙ୍ଗୀର ଯେନ୍ଟାକି ରେଗୁଲାର ଯାଉଛି ଟ୍ରେନ୍ ନିକା, ସେଟା ଏବେ ସାଡ଼ୁ ଆସୁଛେ। ଆର୍ ଭୁବନେଶ୍ୱର ଯେନ୍ଟାକି ଯିବା ଆଉ ଗୋଟେ ପୁରୁଣା କଟକରୁ, ସେଟା ବି ଏବେ ଆସୁଛେ ସାଡ଼ୁ। ଏବେ ଦେଖମା ଭିତରୁ ଯାଇକି ସେପଟେ ଦେଖମା ସିଧା ଘଷିକି ଏପଟେ ଦେଖମା ଚାଲ। ୱାଓ ଗାଇସ୍, ଏପଟେ ବି ଦେଖ। ମୁଇଁ ଭାବିଥିଲି ଗାଇସ୍ ଏବେ ଟ୍ରେନ୍ ଆସବା ବଲାଙ୍ଗୀର ଯିବା ଲାଗି ଭାବୁଥିଲି, କିନ୍ତୁ ଏବେ ନି ଆସେ। ସାୟଦ ଟିକେ ଟାଇମ୍ ଲାଗୁଛେ, ମାନେ ସିଆଡ଼ୁ ଧୀରେ ଧୀରେ ଆଉଛି। ଇଏ ଆମର ଯେନ୍ ଟ୍ରେନ୍ ବସିଛେ, ଏଇ ଟ୍ରେନ୍ ଖାଲି ହର୍ନ ମାରୁଛେ। ଆର୍ ଗୋଟେ କଥା ଦେଖାଉଛି ତୁମମାନକେ, ଯେନ୍ଟାକି ଆମର ଯେତେ ଷ୍ଟେସନରେ ଲୋକମାନେ କାମ କରିବେ, କର୍ମଚାରୀ ଆଉ ଯେନ୍ଟାକି ଅଲଗା ଅଲଗା ଷ୍ଟାଫ୍ ମାନଙ୍କର ଲାଗି ରୁମ୍ କେନ୍ତା ହେଇଛି ଦେଖ ଏପଟେ। ଇଏ ଯେ ଷ୍ଟାଫ୍ ମାନଙ୍କର ରୁମ୍ ଆଉ ତାଙ୍କର ରହିବାର ବ୍ୟବସ୍ଥା, ପୁରା ଫ୍ୟାମିଲି ଧରିକି ଆସିବେ ଏନେ। ଗୋଟେ କ୍ୱାର୍ଟର ପାଖାପାଖି 8 ଜଣ ରହିବାର ସୁବିଧା ଅଛି, କିନ୍ତୁ ଫ୍ୟାମିଲି ଧରିକି, ମାନେ ଏଇଟା ଖାଲି ଫ୍ୟାମିଲି ମାନଙ୍କର ଲାଗି। ଫ୍ୟାମିଲି ଧରିକି ଆଉଛେ ବୋଲେ ଯଦି କାମ କରୁଛନ୍ତି ନା, ତମମାନଙ୍କୁ ବହୁତ ବଢ଼ିଆ ଲାଗିବ ଗାଇସ୍। ଆର୍ ଗୋଟେ ଏବେ ଦେଖ ଷ୍ଟେସନ ଆମର 1X ନିଆ ଆସେ ସବୁ ତ ପିଲାମାନେ ଆମର ମଜା କରୁଛନ୍ତି ତ, ଚାଏ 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 ଚାଏ, ସବୁ ମୁଣ୍ଡ ଖରାପ କରିଦେବେ ଗାଇସ୍। ଚାଏ ଚାଏ। ଗାଇସ୍, ସେମାନେ ଏତେବେଳେ ଯେଉଁ ଟାକିଛନ୍ତି ଦେଖ, ଟ୍ରେନ୍ ନି ଆସେ। ସେମାନେ ଅଛନ୍ତି ନା ପ୍ଲାଟଫର୍ମ ନମ୍ବର 1ରେ, ତାଙ୍କର ଟ୍ରେନ୍ ନି ଆସେ ଯିବା ଲାଗି। ସାୟଦ ସେମାନେ ପୁରୁଣା କଟକ ଯିବେ ଲେଖା ଲାଗୁଛେ, ଆଉ ଅଧା ଭୁବନେଶ୍ୱର ତ ଯିବେ ଯେନ୍ତା ହେଲେ ଏଇ ଟ୍ରେନ୍ରେ। ଆର୍ ଏନ୍ତା ଲେଟ୍ ହେବେ ବୋଲେ ନିଆ ନାଇଁ ପରେ। ୱାଓ, ଦେଖ ଏପଟେ ପ୍ରିଭେଣ୍ଟ ଫାୟାର ଟ୍ରାଭେଲ୍ ସେଫ୍ଟି। ଆଉ ତମର କିଛି ସେଫ୍ଟି ବିଷୟରେ ଏଇନେ ଦିଆହେଇଛେ ଯେ ତମେ ସବୁ କେମିତି ଅସୁବିଧାରେ ପଡ଼ୁଛ, ତ ସ୍ୱଚ୍ଛ ରେଲ୍ ସ୍ୱଚ୍ଛ ହେଲ୍ପଲାଇନ୍ ନମ୍ବର ଏଇଟା 139କେ କଲ୍ କରବ, ବୁଝିଲ? ଆଉ ତମର ସମସ୍ୟା ବତେଇଦେବ। ଏବେ ଚାଲ ଯିମା, ୱେଟ୍ କର୍ମା ଟ୍ରେନ୍କେ।
ଗୋଟେ ଜିନିଷଟା ଆପଣଙ୍କୁ ସମସ୍ତଙ୍କୁ ଦେଖାବି, ଯେନ୍ଟାକି ଗ୍ୟାସ୍ ଟାଙ୍କି ଲେଖା ହେଇଛି। ଦେଖ ଏପଟେ, ହଁ, ଏପଟେ ଦେଖ। ଇତାର ନାଁ କାଣା ଯେ ତମେ ଯଦି ଜାଣିଛ ତ କମେଣ୍ଟ କରି କହିବ, ହେଲା। ମୋର ତ ଆରେ ଏବେ ଚାଲ ଟ୍ରେନ୍ର ସାମ୍ନା ପଟକୁ ଯିମା, ଯେନ୍ଟାକି ସମ୍ବଲପୁର ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍, ଯେନ୍ଟାକି ଏ ଟ୍ରେନ୍ଟା। ତ ଫ୍ରଣ୍ଟକି ଯିମା। ଗାଇସ୍, ତୁମମାନଙ୍କୁ ମୁଇଁ ଚେୟାର କାର୍ର ବଗି କେନ୍ତା ହେଇଛି ତୁମମାନଙ୍କୁ ଦେଖେଇବି ଏବେ, ହେଲା। ମୁଁ ଏବେ ଢୁକିଗଲି ଭିତରକେ ଫିଲହାଲ। ହଁ, ଇଆଡ଼େ ସେଟା ସେପଟେ ତ ପୁରା କ୍ଲୋଜ୍ ହେଇକି ପଡ଼ିଛେ। ଆର୍ ଏପଟେ ଦେଖ ତମେ, ଇଏ ହେଉଛି ଚେୟାର କାର୍, ଯେନ୍ଟାକି ହାଇ ରେଟ୍ ନେଇସି ତାର ଭଡ଼ା, ଦେଖିପାରୁଥିବ ଏଇନେ ପାଖାପାଖି। ଆଉ ଗୋଟେ ଦେଖ, ଏପଟେ ଡାଇନିଂ ଟେବୁଲ୍ ଲଗା ହେଇନି, ତମେ ରଖିକି ସାମାନ ଖାଇପାର, ମାନେ ଯଦି ମିଲ୍ସ ଆଣିଛ ତ ଏଇନେ ରଖିକି ଆରାମରେ ଖାଇପାରିବ। ତ ଏପଟେ ବସବାର ବି ବଢ଼ିଆ ହେଇଛି। ଆର୍ ଏପଟେ ବି ଅଛି ଗୋଟେ, ଦେଖ ଏପଟେ, ବୁଝିପାରିଲେ ଗାଇସ୍? ଦେଖିପାରିଲେ ସମସ୍ତେ? ଆର୍ ଇନର ଫ୍ୟାନ୍ ଦେଖ କେନ୍ତା ହେଇଛି ଯେ, ଦେଖ ଏପଟେ ଫ୍ୟାନ୍ର ସୁବିଧା କେନ୍ତା ବଢ଼ିଆ। ଆର୍ ଏପଟେ ତିନି ତିନିଟା ଚେୟାର, ଆଉ ସେପଟେ ବି ତିନି ତିନିଟା ଚେୟାର ଦେଖିପାରୁଛ। ଦେଖ, ଇଏ ଯେନ୍ ଚେୟାର ଯାକ ଅଛି, ଇଏ ଇଆଡ଼େ ମୁହଁ ଅଛି ଇଆଡ଼େ। ଆର୍ ସେପଟେ ଯେନ୍ ଷ୍ଟୁଲ୍ ଅଛି ନି, କି ଡାଇନିଂ ଟେବୁଲଟା, ସେନୁ ଇଏ ଇଆଡ଼େ ମୁହଁ କରେ, ମାନେ ଏପଟୁ ଇଆଡ଼େ ଦେଖିବେ ଆଉ ସେପଟୁ ଇଆଡ଼େ ବି ଦେଖିବେ। ଆର୍ ଏବେ ବାହାରକୁ ଯିମା ଜଲ୍ଦି, କେତେବେଳେ ଛାଡ଼ବା ଏଇଟା ତ ମାନେ ଏଇଟା ଟାଇମ୍ ଟିକେ ଠିକ୍ ନାଇଁନ, କାହିଁକି ଜାଣିଛ? ଏଇଟା ଥରେ ନୁ ଯାଉଛି ଆମର ବୌଦ୍ଧରୁ, ଆର୍ ଏଇଟା ଏଥିଲାଗି ଟାଇମ୍ ଠିକ୍ ନାଇଁନ, ଏଟା ପାସେଞ୍ଜର ଟିକେ କମ୍ ହେଉଛନ୍ତି ତ ସେଥିଲାଗି। ସୋ ଗାଇସ୍, ଦେଖ, ଏବେ ମୁଇଁ ଟ୍ରେନ୍ର ସାମ୍ନା ପଟେ ପଳେଇ ଆସିଲି। ଇଏ ଛାଡ଼ବା ଏବେକା 5-10 ମିନିଟ୍ ଭିତରେ ନୁ, ଆମର ଇଞ୍ଜିନ୍ ଷ୍ଟାର୍ଟ ହେଇଗଲାନ। ଚାଲ ଏବେକା ଯିବା। ଦେଖ ଏପଟେ ଦେଖ, ଇଏ ହେଉଛି ସାମ୍ନା ପଟଟା, ଆମର ଉଠୁଛନ୍। ୱାଓ, ଚାଲିଛି। କେତେବେଳେ ଛାଡ଼ବ ଟ୍ରେନ୍? କେତେ?
12:45।
12। ସେଇଟା 12:45 ଯିବା ଭିତରେ 12 ବଜେ ଛାଡ଼ିବ, କିନ୍ତୁ ଆଉ ହେଲା। ଆଉ ଗୋଟେ କଥା, ଇଏ ଆଗରୁ ଯାଉଥିଲା ନି? ଏଇ ଟ୍ରେନ୍ଟା ଆଗରୁ ଯାଉଥିଲା 12 ବଜେ, ଆଉ ଏବେ ଯାଉଛେ 12:45ରେ, ଦେଖିପାରିଲେ ତ। ଏବେ ଡେରି ନାଇଁ କରି ଯିମା ସିଧା ପ୍ଲାଟଫର୍ମ ଆଡ଼େ ଯାଉ ଯିମା ଗାଇସ୍। ଆରେ ଇଏ ଟ୍ରେନ୍ ଲାଗିଗଲା। ଇଏ ଟ୍ରେନ୍ ଆସିକି ଲାଗି ସାରିଲାନ, ଇଏ ବଲାଙ୍ଗୀର ଯିବା ଏବେକା, ଷ୍ଟାର୍ଟ ଯିବା ଏବେ। ଦେଖ, ଷ୍ଟାର୍ଟ ତ ହେଲାନ, ହର୍ନ ମାରିଲାନ ନାଇଁ। ଏବେ ଗ୍ରୀନ୍ ଫ୍ଲାଗ ଦେଖିଲ, ଷ୍ଟାର୍ଟ ହେଇଗଲା, ଏବେ ଚାଲୁଛି। ଦେଖ, ଦେଖିଲ, ଏବେ ଦେଖ ଯାଉଛୁ। ଏବେ ଆମେ ବି ଯାଉଛୁ। ଏଇ ଟ୍ରେନ୍କୁ ମୁଇଁ ଟାକିଥିଲି କେତେବେଳେ ଯିବ ଆସିବ ବୋଲିକି, ଆସିଗଲା ଆଉ ଏବେ କାମ ସରିଗଲା। ଆଉ ଇଏ ଯେନ୍ ଟ୍ରେନ୍ଟା ଦେଖିଲନି କି ଏବେ ଯାଉଛି, ଇଏ ସିଧା ଏବେ ପ୍ରତ୍ୟେକ ଦିନ ଇଏ ଯାଉଛେ ପୁରୁଣା କଟକରୁ ଭୁବନେଶ୍ୱର ସମ୍ବଲପୁର ଦେଇକରି। ତ ବହୁତ ବଢ଼ିଆ ଅଛି, ଇଏ ସୁବିଧା ଅଛି, କିନ୍ତୁ ପାସେଞ୍ଜର ଟିକେ ଏବେକା କମ୍ ଅଛନ୍, ତ ସେଥିଲାଗି ଟିକେ ଏମକାର ଲସ୍ରେ ଚାଲିଛି ଏବେକା କମ୍ପାନୀ। ତ ଜାଣିଥିବ ଯେ ମାନେ ଯେନ୍ ଜାଗାରେ ଷ୍ଟେସନ୍ ହେଲା ସେ ଜାଗାରେ ଯଦି ପାସେଞ୍ଜର ନାହିଁ ତ ବେପାର ମାନ୍ଦା ଚାଲବା। ସେମିତି ସବୁ ସମସ୍ତଙ୍କର ବେପାର ମାନ୍ଦା ଚାଲବା। ଏଇଠି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମ ପରେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ନାଇଁ ବେପାର ନାଇଁ ଚାଲେ। ଯେତେବେଳେ କମ୍ପ୍ଲିଟ୍ ହେଇଯିବା ତ ବହୁତ ବଢ଼ିଆ ହେବେ ସେନ ବେପାର ଚାଲବା। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ, ଆଉ ଭିଡ଼ିଓକୁ ସେୟାର କରିଦେବେ, ଆଉ ତା ସହିତ ଲାଇକ୍ ଗୋଟେ କରିଦେବେ ଗାଇସ୍। ସବସ୍କ୍ରାଇବ୍ ଯଦି ନାଇଁ କରିବେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Bye guys, thanks for watching.